ଚୋର ଜଣକ ବାଇକ୍ ଚୋରି କଲା ଆଉ 2 ଦିନ ଭିତରେ ଯେମିତି ନେଇଥିଲା ସେମିତି ଫେରାଇ ଦେଲା। ମାଲିକର ସୋସିଆଲ ମିଡ଼ିଆ ପୋଷ୍ଟ ଦେଖି ଭାବପ୍ରବଣ ହେଲା ଚୋର। ଦିନକୁ ଦିନ ବଢ଼ି ଚାଲିଛି ଚୋରି ଆଉ ଲୁଟପାଟ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଲୋକମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ସେତିକି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଘଟଣାଟି ଘଟିଛି ସୁରଟରେ। ଚୋର ମନ ବଦଳାଇ ଦେଲା। ଜଣ ବ୍ୟକ୍ତି ତାଙ୍କ ବାଇକ୍ ଚୋରି ହେବା ପରେ ସୋସିଆଲ ମିଡ଼ିଆରେ ଏକ ଭାବପ୍ରବଣ ପୋଷ୍ଟ ଲେଖିଥିଲେ। ଚୋର ଯେତେବେଳେ ଏହି ପୋଷ୍ଟ ପଢ଼ିଥିଲା, ଠିକ୍ ସେତିକି ବେଳେ ସେହି ବ୍ୟକ୍ତିଙ୍କୁ ତାଙ୍କ ବାଇକ୍ ଆଣି ଫେରାଇ ଦେଇଥିଲା। ହଁ ଆଜ୍ଞା, ଏକଥା ସତ। ଆପଣ ବିଶ୍ୱାସ କରିପାରୁନଥିଲେ, ଏକଥା ସମ୍ପୂର୍ଣ୍ଣ ସତ। ବ୍ୟକ୍ତି ଜଣକ ଏଭଳି ପୋଷ୍ଟ ଦେଖି ଭାବପ୍ରବଣ ହୋଇଯାଇଥିଲା ଆଉ ସେ ଯାହା ଲେଖିଥିଲେ ପୋଷ୍ଟରେ, ସେ କଥା ଆପଣ ଶୁଣନ୍ତୁ। ଲେଖିଥିଲେ, "ଶ୍ରୀ ଭଦ୍ରଲୋକ ଚୋର, ଆପଣ ମୋ ବାଇକ୍ ନେଇ ଚାଲିଗଲେ। ବିନା ଚାବି ଆର୍ସି ବୁକ୍ରେ ଆପଣ ବାଇକ୍ ଚଳାଇବାକୁ ଅସୁବିଧା ହେବ। ସେଥିପାଇଁ ପାର୍କିଂରେ ଜେନେରେଟର ଉପରେ ଗୋଟେ କୋଣରେ ଆର୍ସି ବୁକ୍ ଏବଂ ଚାବି ରଖିଛି, ସେଇଠୁ ଆସି ନେଇଯାଅ। ମୋ କଥା ଚିନ୍ତା କରନି, ମୁଁ ସାଇକେଲରେ ମୋ କାମ ଚଳାଇ ନେବି।" ଏଭଳି ପୋଷ୍ଟ ଦେଖି ଚୋର ଜଣକ ଭାବପ୍ରବଣ ହୋଇଯାଇଥିଲା ଆଉ 2 ଦିନ ମଧ୍ୟରେ ବାଇକ୍ ଆଣି ପାର୍କିଂ କରିଥିଲା, ଯାହାର ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ତେବେ ଏହି ଚୋର ଜଣକ ସଚୋଟ ଚୋର ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ତେବେ ସୁରଟ ସହରର ପରେଶ ଭୋଇ ପଟେଲ ମୋଟା ବାର୍ଚା ଅଞ୍ଚଳରେ ଅବସ୍ଥିତ ମିଡ଼ିଆ ପଏଣ୍ଟ ନାମକ ଏକ କୋଠାରେ ପେଣ୍ଟିଂ ବ୍ୟବସାୟ କରନ୍ତି। ପରେଶ 9 ଡିସେମ୍ବର ସକାଳେ ଅଫିସରେ ପହଞ୍ଚି ବାଇକ୍ର ବିଲ୍ଡିଂ ପାର୍କିଂରେ ରଖିଥିଲେ। ସନ୍ଧ୍ୟାରେ ଘରକୁ ଯିବା ବେଳେ ଏହି ବାଇକ୍ ପାର୍କିଂ ସ୍ଥାନରେ ନଥିଲା। ଏହାପରେ ଚୋର ଜଣକ ନେଇଯାଇଥିଲା। ପରେଶ ଯେତେବେଳେ ଦେଖିଲେ ବାଇକ୍ ନାହିଁ, ସେହି ସମୟରେ ସେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କଲେ ଆଉ ସେହି ପୋଷ୍ଟ ପଢ଼ି ଚୋର ଜଣକ ଭାବପ୍ରବଣ ହୋଇଯାଇଥିଲା। 2 ଦିନ ଭିତରେ ସେହି ସ୍ଥାନରେ ଆସି ବାଇକ୍ ମଧ୍ୟ ରଖିଯାଇଥିଲା। ଆପଣ ଦେଖିପାରୁଥିବେ ଏଇ ସିସିଟିଭି ଫୁଟେଜ। ତେବେ ଏ ନେଇ ଆପଣଙ୍କର ମତାମତ ମଧ୍ୟ ଜଣାଇବେ।